କ'ଣ କହିଲେ ଆମ ମୁଖ୍ୟମନ୍ତ୍ରୀ? ପୁଣି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିକି ଆମକୁ ଚାକିରି ଦେବେ। ଭାଇ, ତମେ ଏତେ ସପନ ଦେଖନି ମ, ଆଗ ଇଏ ଦୃଶ୍ୟ ଦେଖ। ଇଏ ବୋଉ ଆଲୋ, ଏଇଟା କ'ଣ? ଯାହା ଲାଗୁଛି ତମେ ବୋଧେ ପିଲାବେଳେ ନଳକୂଅରୁ ଏଞ୍ଜୁଳିରେ ପାଣି ପିଇନ କିଏ। ଇଏ ପରା ଆମ ଟ୍ୟୁୱେଲ, ମାନେ ନଳକୂପ। କିରେ ନାରାୟଣ, ନଳକୂଅର ତ ହ୍ୟାଣ୍ଡେଲ ସେପଟେ, ଇଏ ଭାଇ କ'ଣ ଏପଟେ ଆଉ ଗୋଟେ ହ୍ୟାଣ୍ଡେଲ ଧରିକି ମାରୁଛନ୍ତି? ହଁ ରେ ଭାଇ, ଆମେ ବୁଝିଲୁ, ଇଏ ତାହେଲେ ନୂଆ ଜ୍ଞାନ କୌଶଳରେ ନିର୍ମିତ ନଳକୂଅ ହେଇଥିବ। ଆଉ ଛେନା ଗୁଡ଼ ଟିକେ ଭଲିକି ଦେଖନ୍ତୁ ଭାଇ, ଯୋଉ ହ୍ୟାଣ୍ଡେଲରେ ନଳକୂଅ ମାରୁଛନ୍ତି ବୋଲି କହୁଛନ୍ତି, ସେଇଟା କ'ଣ? ଆରେ ହେ, ଏଇଟା ତ କୋଦାଳ, ଏଥିରେ ତ ମାଟି ହାଣନ୍ତି। ଏଇଟା କ'ଣ ନଳକୂଅରେ କେମିତି ଲାଗିଲା? ଲାଗିନି ଆଜ୍ଞା, ଏଥିରେ ଲଗା ହେଇଛି। ହଁ ରେ ଭାଇ, ହେଇଥବ ନବୀନ ରାଜ୍ୟର ନବୀନ କାରିଗରୀ କୌଶଳ। ପୁଣି ତମେ ବୁଝିଲ ଖମ୍ବଆଳ। ଆଜ୍ଞା, କଥା କ'ଣ କି, ଏଠି ନଳକୂଅର ହ୍ୟାଣ୍ଡେଲ ଖରାପ ହେଇଯାଇଛି ବୋଲି କୋଦାଳର ପଛପଟଟାକୁ ତା ଭିତରେ ଭର୍ତ୍ତି କରିକି ପାଣି ବାହାର କରାହେଉଛି। ସତରେ କି ଆଇଡ଼ିଆ କିରେ ନାରାୟଣ! ଯାହା କୁହନ୍ତୁ ଆଜ୍ଞା, ଆମ ରାଜ୍ୟ ସରକାର ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିଦେଲେ, ତାର ଇଜ୍ଜତ ରଖିଛି ଏ ନଳକୂଅ।
ଏକା ଆମର ସାହା ଭରସା।
ଖାଲି ସେତିକି ନୁହଁ ଆଜ୍ଞା, ନଳକୂଅଟା ପୁଣି କୋଉଠି ଅଛି ଟିକେ ଦେଖନ୍ତୁ। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପମ୍ପ ହାଉସ୍ ସାମ୍ନାରେ। ମଲା, ଦୀପ ତଳ ଅନ୍ଧାର, ଏକଥା କ'ଣ ଶୁଣିନ କି? ତା ଛଡ଼ା ଭାଇ, ସବୁବେଳେ ତ ଲୋକ ସୁବିଧାରେ ପାଣି ନେଉଛନ୍ତି, ଆଜି ଟିକେ କଷ୍ଟ କରନ୍ତୁ। ସେମିତିରେ ଦେଖିଲେ ଅଧିକ ପରିଶ୍ରମ କ'ଣ କିଓ? ଆଉ ଲୋକ ପଛପଟରୁ ମାରୁଥିଲେ, ଆଗ ପଟରେ ମାଇଲେ, ଏଥିରେ କଷ୍ଟ କ'ଣ? ତାପରେ ପାଣି ତ ବାହାରୁଛି। ପାଣି ନ ବାହାରିଥାନ୍ତା ତାହେଲେ କହିଥାନ୍ତ। ଖାଲି କିନ୍ତୁ ଆମ ଜନସାଧାରଣମାନଙ୍କୁ ଏତିକି କରିବାକୁ ପଡ଼ିବ, ଗରା ବାଲ୍ଟି ଧରିକି ଆଇଲା ବେଳେ ସାଙ୍ଗରେ ଗୋଟା କୋଦାଳ ଧରିକି ଆସିବାକୁ ପଡ଼ିବ। ବନ୍ଧୁ, ଏ ଦୃଶ୍ୟ ହେଉଛି ଗଞ୍ଜାମ ଚିକିଟି ଗୋବିନ୍ଦପୁର ଗାଁର। ତା ମାନେ ଆମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଆଉ ସେଇ ଯୋଗୁଁ ଏତେ ସୁନ୍ଦର ଆଇଡ଼ିଆ ଆଉ।